ହ୍ୟାଲୋ, ନମସ୍କାର, welcome back to Bindas Ranu blogs. ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ହେଉଛି ପବିତ୍ର କର୍କଟ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ସମସ୍ତଙ୍କୁ ମୋ ତରଫରୁ। ତ ଏବେ ମର୍ଣ୍ଣିଂରୁ ମୁଁ ଉଠିକି, ବାବୁନ ତାଙ୍କର ଶୋଇଛନ୍ତି। ମର୍ଣ୍ଣିଂରୁ ଏବେ ଟାଇମ୍ ଆସିକି ପାଖାପାଖି ହେଇଗଲାଣି ଆସି 7:30। ତ ମୁଁ ଏବେ ମନ୍ଦିର ଆସିଛି। ମନ୍ଦିରରେ ଚାଲନ୍ତୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ପୂଜା କରିଦେବା। ତାପରେ ଆଜି ଦିନଟି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ତ ମନ୍ଦିର ପାଖାପାଖି ମୁଁ ପହଞ୍ଚିଗଲିଣି। ରୋଡ଼ ଯେମିତିକି ମୁଁ ଆଗରୁ କହିଛି, ଆମ ଘର ପାଖରେ ହିଁ ମନ୍ଦିର। ତ ହାଏଷ୍ଟ 2 ମିନିଟ୍ 3 ମିନିଟ୍ ଲାଗିବ ଚାଲି ଚାଲି ଆଉ। ତ ମୁଁ ପହଞ୍ଚିଗଲିଣି। ତ ଚାଲନ୍ତୁ ଦେଖିବା ମନ୍ଦିର ଏବେ ଭିଡ଼ କେତେ ଅଛି। ଆଜି ଯେହେତୁ ସଂକ୍ରାନ୍ତି ଅଛି, କିଛି ତ ଭିଡ଼ ରହିବ। ଭିଡ଼ କେତେ, ଗାଡ଼ି କେତେ ଥୁଆ ହେଇଛି, ଚାଲନ୍ତୁ। ତ ଏମିତି ଭିଡ଼ ଅଛି, ସଂକ୍ରାନ୍ତି ଯେହେତୁ ଅଛି, ମର୍ଣ୍ଣିଂ ଟାଇମ୍ ଭିଡ଼ ଟିକେ ରହିବ। ତେବେ ଚାଲନ୍ତୁ ଟିକେ, ଦୋକାନରେ ବି ଭିଡ଼ ଅଛି, ତ ଚାଲନ୍ତୁ ଟିକେ ପୂଜା କରିଦେବା। ତ ହାଇ ଫ୍ରେଣ୍ଡସ୍, ତ ଏବେ ମନ୍ଦିରରେ ପୂଜା ସରିଲା ଆଉ ଭିଡ଼ ତ ଟିକେ ଥିଲା, ତ ସେଥିଲାଗି 10 ମିନିଟ୍ ଲେଟ୍ ହେଲା, 10-15 ମିନିଟ୍ ଲେଟ୍ ହେଲା। ତ ଏବେ ଚାଲନ୍ତୁ, ମନ୍ଦିର ପାଖରେ ଆମର ଯେଉଁ ପୂଜାଟା ଥିଲା, ତ ଆମ ଘର ପାଖରେ ଗୋଟେ ପୂଜା ଆଉ ଏଠି ମନ୍ଦିର ପାଖରେ ଗୋଟେ ପୂଜା। ତ ଏଠି ପାହାଚ ଫାହାଚ ବି ବହୁତ ସାରା ହେଇଛି। ଏଠି ଫିଲ୍ମ ସୁଟ୍ ଆଉ ଆଲବମ୍ ସୁଟ୍ ବି ବହୁତ ସାରା ହୁଏ, ଯେଉଁଟାକି ମୁଁ ଆଗରୁ ବ୍ଲଗ୍ରେ ଦେଖେଇଛି। ଏବେ ଚାଲନ୍ତୁ କେତେ ପାଣି ଏବେ ଦେଖିବାକୁ ଆସିବା। ତ ପାଣି ଆସିଯାଇଥିଲା, ଏ ଯାଏଁ ଆସିଯାଇଥିଲା ପାଣି, ଟିକେ ଏବେ କମିଯାଇଛି। ଏବେ ସେଇଠି ସୁଟ୍ ହୁଏ, ସେଇଠି ସବୁ ଏଇ ଯେଉଁ ବଡ଼ ଗୁଜଟା ଅଛି ସେଇଠି ସବୁ ସୁଟ୍ ହୁଏ, ଆଉ ସେଠିକି ଯିବିନି। ଆଉ ଏସବୁ ଏବେ ପାଣି ଏ ଯାଏଁ ଆସିଯାଇଥିଲା, ତ ଏବେ ଟିକେ ପାଣି କମିଯାଇଛି ଆଉ ଏମିତି ଅଛି। ତ ଏଇଠି ଏଇଟା ସବୁଠୁ ବଡ଼ ତୁଠଟା ଥାଏ, ଆଉ ଗୋଟେ ବି ସେପଟେ ଅଛି। ଏଇଟା ଆମ ଘର ପାଖର ତୁଠ। ତ ଏମିତି କିଛି ଅଛି। ଏବେ ନଈରେ ଅଳ୍ପ ପାଣି ଅଛି, ଆଉ ଅଳ୍ପ ପାଣି କଣ, ପାଣି ଥିଲା ଅଧିକ, କିନ୍ତୁ ଏବେ ଟିକେ କମିଯାଇଛି ପାଣି, ଯେଉଁଟାକି ଆପଣମାନଙ୍କ ସହିତ ମୁଁ ସେୟାର କରିଛି ପ୍ରିଭିୟସ୍ ବ୍ଲଗ୍ରେ। ତ ପାଣି କେତେ ଉଠି ଯାଇଥିଲା, ବହୁତ ପାଣି ଉଠି ଯାଇଥିଲା, ଯେତେ ହୀରାକୁଦର ଗେଟ୍ ଅଧିକ ଖୋଲା ହେଇଥିଲା, ତ ଖୋଲା ହେଇଥିଲା। ଏବେ ଚାଲନ୍ତୁ ରୁମ୍ ଯିବା। ଆଉ ରୁମ୍ରେ ବାବୁନ ତାଙ୍କର ଶୋଇଥିଲେ, ଦିଦି ତାଙ୍କର ମନ୍ଦିରରୁ ଆଗକୁ ପଳେଇ ଆସିଛନ୍ତି। ଜଣେ ରହିଲେ, ଆମେ ଜଣେ ଜଗିବାକୁ, ଘରକୁ ଝିଅକୁ ଜଗିବାକୁ, ସେ ତାଙ୍କର ଆଗରୁ ଆସି ପଳେଇ ଯାଇଥିଲେ। ଆଉ ମୁଁ ସେ ଯାଇକି ରୁମ୍ରେ ଗଲେ, ତାପରେ ମୁଁ ଆସିଲି। ଏବେ ଚାଲନ୍ତୁ ଏବେ ରୁମ୍ରେ କ'ଣ ସବୁ ଖିଆପିଆ ହେଉଛି, ଦିଦି ସବୁ ଆରେଞ୍ଜମେଣ୍ଟ କରୁଛନ୍ତି, କ'ଣ ହେଉଛି କ'ଣ ଦେଖିବା। ଆଜି ଦିନଟି ବ୍ଲଗ୍ ଷ୍ଟାର୍ଟ ଦେଖିନିଅନ୍ତୁ, ତ କଣ୍ଟିନ୍ୟୁ କରନ୍ତୁ। ହାଇ, ତ ଏବେ ମୁଁ ମନ୍ଦିରରୁ ଆସିଗଲିଣି। ତ ଏବେ ଚାଲନ୍ତୁ ଆଜି ସଂକ୍ରାନ୍ତି ସ୍ପେଶାଲ କ'ଣ ହେଉଛି ଆଇଟମ୍ ଦିଦିଙ୍କୁ ପଚାରିବା। ଆଉ ବାପା ତାଙ୍କର ଉଠିଗଲେଣି, ଭାଇଙ୍କ ପାଖରେ କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ତ ଏଠି କ'ଣ ଭଜା ଭଜି ଭଜା ସରିଲାଣି, ଶାଗ ଭଜା ଆଉ ଆଳୁ ଭଜା। ହାଇ କେଦାର ଭାଇ, ହାପି ସଂକ୍ରାନ୍ତି। ତ ହାଇ ଦିଦି, ତ ହାପି ସଂକ୍ରାନ୍ତି। ତ ଏଠି ଶାଗ, କୋଶିରା ଶାଗ, ଯୋଉଟାକି ଜମା ବି ପ୍ରିୟ ନୁହଁ। ତ କଳମ ଶାଗ ମିଳିଲାନି, ତ ଏଠି ଡାଲମା ହବ। କ'ଣ ଆଇଟମ୍?
ତାଙ୍କୁ କହିଲି କଳମ ଶାଗ ଆଣିବାକୁ, ସେ ଦେଖିଲା ବେଳକୁ କୋଶଳା ଶାଗ ସବୁ ସଡ଼ା ଶାଗ ସବୁ ନେଇକି।
ତ ଏଠି ଆଇଟମ୍?
ଆଇଟମ କ'ଣ? ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଭଜା ଗୋଟା ଆଉ।
ଭଜା ଏମିତିରେ ବି ଆମର କ୍ରିଷ୍ଣା ଭଜା ସରିକି ପଖାଳ ଖାଉଛି। ତ ଚାଲନ୍ତୁ, ପଖାଳ ଖାଉଛି ସିଏ। ଆଉ ବାବୁନ କ'ଣ କରୁଛନ୍ତି?
ଅରୁଆ ପଖାଳ ଖାଉଛି।
ସେ ତାର ହେଇ ପଖାଳ ଖାଉଛି ସ୍କୁଲ ହାଇ। ହଁ, ତ ପଖାଳ ଖାଉଛି, ଭଜା, ଶାଗ। ଆଉ ହାଇ ହାଇ ବଡ଼ି ହେଇ ଏଠି ଅଛନ୍ତି। ହାଇ ବଚ୍ଚା। ଗୋଟା ପିଲା ସେ କହିଦେଲା ଆଗରୁ ଯେ ମୁଁ ଗାଧେଇନି ଆଉ ମୋବାଇଲ ଦେଖୁଛି। ଏ ଗଦିଟା ପୁରା ହେଲା ଗଦି ଗଦି, ଏକ ନମ୍ବର ଗଦି।
ଭୋଗ ଥୁଆ ହେଇଛି, ଖାଇଦିଅ କଦଳୀ। ଖାଇଦିଅ ସବୁ।
ତ ଏବେ ଚାଲନ୍ତୁ, ଆଉ ତାଙ୍କର ଆମେ ଟିକେ ଗରମ ପ୍ରବଳ ହେଲାଣି।
ହଁ, ବେଲପତ୍ର ଖାଉ।
ହଉ, କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ, ଗୋଟେ ସ୍ପେଶାଲ ଆଇଟମ୍ ଖାଇବା। କିଏ ଖାଇବେ ଆସନ୍ତୁ। ଏ ମାମା, କ'ଣ?
ଖାଇବା ଆସନ୍ତୁ।
ଇଏ କ'ଣ କହିଦେଲ? କ'ଣ?
ଗୁଆବା।
ଗୁଆବା, ଗୁଆବା କବା।
ପିଜୁଳି।
ପିଜୁଳି ଖାଇବା।
ମୁଁ ଖାଇବିନି।
ମୋତେ ବହୁତ ପସନ୍ଦ। କିଏ ଖାଇବେ ନିଅନ୍ତୁ। ଲଙ୍କା ଲୁଣ ଟିକେ ଦେଇଦେବା ଟେଷ୍ଟ ପାଇଁ। ପିଲା ଗାଧେଇନି, ଗାଧେଇବ।